ତ ଆଜି ଆମେ ଜାଣିବା ତୁମ ପାର୍ଟନର, ମାନେ ଯାହାକୁ ଭଲ ପାଉଛ, ତୁମ ପାଖରେ ସନ୍ତୁଷ୍ଟି ଅଛନ୍ତି ନା ନାହିଁ କିମ୍ବା ଖୁସିରେ ଅଛନ୍ତି ନା ନାହିଁ, କେମିତି ଜାଣିବ? ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ କୌଣସି ବି ଚ୍ୟାନେଲରେ ଦେଖିବାକୁ ମିଳିବ ନାହିଁ, ଖାଲି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ତ ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ତ ସବୁକିଛି ବୁଝିପାରିବ ଯେ ତୁମେ ଯାହାକୁ ଭଲ ପାଉଛ ସେ ତୁମ ପାଖରେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ, ତୁମକୁ ଭଲ ପାଉଛନ୍ତି ନା ନାହିଁ, ତ ସବୁକିଛି ଜାଣିପାରିବ। ତ ପ୍ରଥମେ କେମିତି ଜାଣିବ ନା ତୁମ ପାର୍ଟନର ତୁମ ପାଖରେ ସନ୍ତୁଷ୍ଟି ଅଛନ୍ତି ନା ନାହିଁ କିମ୍ବା ଖୁସି ଅଛନ୍ତି ନା ନାହିଁ? ପ୍ରଥମେ କେମିତି ଜାଣିବ ନା ତୁମ ପାର୍ଟନର କଥା ହେବା ତରିକାରୁ। ଯେତେବେଳେ ତୁମେ ଆଉ ତୁମ ପାର୍ଟନରଙ୍କ ଭିତରେ କଥାବାର୍ତ୍ତା ହୁଅ କିମ୍ବା ଫୋନ୍ରେ ବି କଥାବାର୍ତ୍ତା ହୁଅ ନା କାହିଁକି, ଯଦି ସେଥିରେ ଆର୍ଗୁମେଣ୍ଟ ହେଉଛି ତ, ଝଗଡ଼ା ହେଉଛି ତ, ରାଗ ହେଉଛି ତ, ରାଗ ଅଧିକା ହେଉଛି ତ, ଏହିସବୁ ବାରମ୍ବାର ଯଦି ହେଉଛି ତ, ରାଗ, ଅଭିମାନ, ଝଗଡ଼ା, ଆର୍ଗୁମେଣ୍ଟ ଯଦି ବାରମ୍ବାର ହେଉଛି, ଏହାର ମାନେ ତୁମ ପାର୍ଟନର ତୁମ ପ୍ରତି ଇରିଟେଟ୍ ହେଉଛନ୍ତି, ତୁମଠୁ ଦୂରକୁ ଯିବାକୁ ଚାହୁଁଛନ୍ତି। ତାମାନେ ଏମିତି ନାହିଁ ଯେ ତୁମ ପାର୍ଟନର ତୁମଠାରେ ଖୁସିରେ ନାହିଁ ନା, ଏମିତି ସବୁବେଳେ ହେବା ଜରୁରୀ ନୁହେଁ। କିନ୍ତୁ ଯଦି ବାରମ୍ବାର ଏମିତି ହେଉଛି, ଆର୍ଗୁମେଣ୍ଟ ହେଉଛି, ଝଗଡ଼ା ହେଉଛି, ତ ଜାଣିଯିବ ଏହା ବହୁତ କମ୍ ଚାନ୍ସ ଥାଏ ତୁମ ପାର୍ଟନର ତୁମଠାରେ ଖୁସିରେ ନାହାନ୍ତି। ଯଦି ଏମିତି ହେଉନାହିଁ ତ, ଝଗଡ଼ା କମ୍ ହେଉଛି ତ ମାନିନେବ ତୁମ ପାର୍ଟନର ତୁମଠାରେ ବହୁତ ଖୁସିରେ ଅଛନ୍ତି। ହଁ, ଝଗଡ଼ା ହେଉଛି ତ କିଛି କଥା ନାହିଁ, କିନ୍ତୁ ଝଗଡ଼ା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଚାଲୁନାହିଁ ତ ଭଲ କଥା। ଆଉ ଯଦି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ସବୁବେଳେ ବାରମ୍ବାର ଝଗଡ଼ା ହେଉଛି ତ ଜାଣିଯିବ ତୁମ ପାର୍ଟନର ତୁମ ପାଖରେ ବୋର୍ ହୋଇସାରିଲେଣି, ତୁମ ସାଙ୍ଗରେ ଇରିଟେଟ୍ ହେଇସାରିଲେଣି, ତୁମ ସହିତ ରହିବା ପାଇଁ ଚାହୁଁନାହାନ୍ତି, ସେ ଶାନ୍ତିରେ ନାହାନ୍ତି କିମ୍ବା ଖୁସିରେ ନାହାନ୍ତି। ତ ଯଦି ଏମିତି ହେଉଛି ତ ଜାଣିଯିବ ତୁମ ପାର୍ଟନର ତୁମଠାରେ ଖୁସିରେ ଅଛନ୍ତି ନା ନାହିଁ। ପଏଣ୍ଟ ନମ୍ବର 2, କ'ଣ ତୁମ ପାର୍ଟନର ତୁମକୁ ମିଛ କହୁଛନ୍ତି କି? ହଁ, କିଛି କଥା ଅଛି, ମିଛ କହିବ ତ ଚଳିବ, କିନ୍ତୁ ଏଠାରେ ଯଦି ବାରମ୍ବାର ମିଛ କହୁଛନ୍ତି ତ ଏହାର ମାନେ ତୁମ ପାର୍ଟନର ତୁମ ପାଖରେ ବୋର୍ ହୋଇଗଲେଣି, ଖୁସି ନାହାନ୍ତି। ଏକ୍ଜାମ୍ପଲ୍ ଦେଉଛି, ତୁମେ ଆରାମସେ ବୁଝିପାରିବ। ଯେମିତି କେହି ଜଣେ ସଚ୍ଚା ପ୍ରେମ କରୁଛି ତ କ'ଣ କଥା ଲୁଚାଇବ ନାହିଁ? କେବେ ଲୁଚାଇବ ନାହିଁ। ସେଥିପାଇଁ ତୁମ ରିଲେସନସିପ୍ରେ କେତେ ମିଛ କେତେ ସତ ଏହା ବି ଜାଣିବା ବହୁତ ଜରୁରୀ। ଯଦି ସେ ବାରମ୍ବାର ମିଛ କହୁଛନ୍ତି ତ ଜାଣିଯିବ ସେ ତୁମ ପାଖରେ ଖୁସିରେ ନାହାନ୍ତି, ଶାନ୍ତିରେ ନାହାନ୍ତି। ଆଉ ଯଦି ମିଛ ଏମିତି ବେଳେବେଳେ କହୁଛନ୍ତି, ସବୁବେଳେ ନାହିଁ, ତ ଜାଣିଯିବ ସେ ତୁମକୁ ସତରେ ବହୁତ ଅଧିକା ଭଲ ପାଉଛନ୍ତି, ଖୁସିରେ ରହୁଛନ୍ତି। Point number 3, high fear of loss, ମାନେ କେତେ ଅଧିକା ହରାଇବାର ଡର ତୁମ ପାଖରେ ଅଛି। ଯଦି ସେ ଅଧିକା ଡର ରଖୁଛନ୍ତି ତ ହରାଇବା ପାଇଁ ଏମିତି ସେମିତି, ତ ଜାଣିଯିବ ସେ ତୁମଠାରେ ଖୁସିରେ ଅଛନ୍ତି। ଆଉ ଯଦି ସେ ହରାଇବା ପାଇଁ ଡରୁନାହାନ୍ତି ତ ଏମିତି ହେବ ସେମିତି ହେବ, ମାନେ ସେ କେତେ ହରାଇବା ପାଇଁ ଡରୁଛନ୍ତି। ଯଦି ସେ ହରାଇବା ପାଇଁ ଡରୁଛନ୍ତି ତ ଜାଣିଯିବ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି। ଆଉ ଯଦି ହରାଇବା ପାଇଁ ଡରୁନାହାନ୍ତି ତ ସେ ଖୁସିରେ ନାହାନ୍ତି, ଭାବୁଛନ୍ତି ଇଏ ତ ଗଲା, ଆଉ କିଏ ମୋତେ ମିଳିଯିବ, ମୋତେ ଘଣ୍ଟା କିଛି ଫରକ ପଡ଼ିବ ନାହିଁ। ତ ସେଥିପାଇଁ ତୁମେ ଜାଣିବା ପାଇଁ ଚେଷ୍ଟା କର ଯେ ତୁମ ପାର୍ଟନର ତୁମକୁ ହରାଇବା ପାଇଁ ଡରୁଛନ୍ତି ନା ନାହିଁ। ଏଥିରୁ ମଧ୍ୟ ଜାଣିପାରିବ ଯେ ତୁମ ପାର୍ଟନର ତୁମ ପାଖରେ ଶାନ୍ତିରେ ଅଛନ୍ତି ନା ନାହିଁ। ତ I Hope ବୁଝିପାରିଥିବ। ଯଦି ଏହି ତିନୋଟି ସାଇନ୍ ତୁମ ରିଲେସନସିପ୍ରେ ହେଉଛି ତ ତୁମେ ଆରାମସେ କ୍ଲିଅର୍ ଭାବରେ ବୁଝିଯିବ ଯେ ତୁମ ପାର୍ଟନର ତୁମ ସାଙ୍ଗରେ ଶାନ୍ତିରେ ଅଛନ୍ତି ନା ନାହିଁ, ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି, ସବୁକିଛି ଜାଣିପାରିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବେ, କାହିଁକିନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ସଲ୍ୟୁସନ୍ ଦେଉଛି ଆଉ ଭିଡ଼ିଓ ବି ବନାଉଛି।